ଆଜି ରାବଣ ତାର ପୁଷ୍ପକ ବିମାନରେ ସୀତାକୁ ଚୋରି କରି ନଉଛି। ସୀତା ଆଜି ବିକଳ କରି କାନ୍ଦୁଛନ୍ତି, ହେ ବନଗିରି, ହେ ଲତାଗିରି, ମୋ କାନ୍ତକୁ କହିବ ରାବଣ ମତେ ଚୋରି କରି ନେଉଛି ତା ଲଙ୍କାପୁରୀ। ସୀତା ଆଜି ଶୋକ ପ୍ରକାଶ କରି କାନ୍ଦୁଛନ୍ତି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗମାରି। ମାୟା ରଙ୍ଗେ ଦେଖି ଲଭେ।
ସୁକାନର କାଣ୍ଡ ସର ଗ୍ରାମ ଘର। ମୋହର ନାଥ ନାମ ନବ ମୋହର ନବ ମୋହର। ଭିକ୍ଷା ମାଗି ପଶ୍ଚିମ ଉତ୍ତର ହେ ବିଜ୍ଞାନର। ବହୁପଥ ଶ୍ରାନ୍ତ କରି ଯାଇଥିଲି ଭିକ୍ଷା କରି। କିଛି ଦିନ ରହି ଆସିଲି ଫେରି, ଆସିଲି ଫେରି। ନେତ୍ରେ ନ ଦେଖିଲି ସୁନା ଗରି, ମୋ ସୁନା ଗରି। ଏକେଳେ ଛାଡ଼ି କରି ଗଲା ହେ, କାହା ପାଦରେ ପଡ଼ିଲା। କେହି ଅଜଣା ରାଇଜେ ରହିଲା, ରାଇଜେ ରହିଲା। ମତେ ମନରୁ ପାଶୋରି ଦେଲା, କେଣିକି ଗଲା। ମନ ମୋ ହେଲା ଅସ୍ଥିର ହେ, ମନ ମୋ ହେଲା ଅସ୍ଥିର। ଖୋଜିବାକୁ ମୁଇଁ ହେଲି ବାହାର, ହେଲି ବାହାର। ଆସି ଖୋଜିଲି ଅନୁଗୋଳ ଠାର ହେ ବିଜ୍ଞାନ। ନ ପାଇ ନ ବଚନା, ନ ପାଇ ନ ବଚନା। ଆସି ଖୋଜିଲି ମୁଁ ପଞ୍ଚମହଲା, ପଞ୍ଚମହଲା। କାଳେ ପାଇବି ନବ ଅବଳା, ନବ ଅବଳା। ଖୋଜି ଖୋଜି ପ୍ରିୟା ମୋର, ଖୋଜି ଖୋଜି ପ୍ରିୟା ମୋର। ଆସି ଖୋଜିଲି ମୁଁ ଶରଧାପୁର, ଶରଧାପୁର। ଯାଇ ଖୋଜିଲି ଶାବଳ ଭଙ୍ଗାର, ଶାବଳ ଭଙ୍ଗାର। ବାବାରେ, ଶାବଳ ଭଙ୍ଗା ଜାଗା ଯାଇଛି, ମୋ ମନରେ କଣ ଗୋଟେ ଭାବନା ଆସିଲା। ଏବେ ସିନା ସ୍ୱାମୀ ସ୍ତ୍ରୀ ମାଡ଼ ହେଲେ ସ୍ତ୍ରୀ ମାନେ ଫୋନ କରିଦଉତି, ବାପା ଟାଙ୍ଗିଆ କଟୁରୀ ବନ୍ଧୁକ ଧରିକିନି ଆସ, ତମ ଜୋଇଁ ମତେ ପିଟି ପକେଇଛି। କିନ୍ତୁ ସେତେବେଳେ ଦୁଇ ଚାପଡ଼ ଦେଲେ କିଛି ନାହିଁ, ଡାଇରେକ୍ଟ ବାପ ଘରକୁ। ଆଉ ମୁଁ କହିଲି ବୋଧେ ମୋ ଶ୍ୱଶୁର ଘରକୁ ପଳେଇଲେ କି? ମୋ ଶ୍ୱଶୁର ଘର କୋଉ ଗାଁ କି? ବଡ ପାଟରେ କହ ସୁଲେଇପାଳା। କହିଲି ଯାକି ଦେଖି ଯାଏ ଟିକେ ସୁଲେଇପାଳା ଆଡ଼େ ଖୋଜିବି, କାଳେ ମୋ ମାଇକିନା ପଳେଇଥିବେ। ସେଠି ମୁଁ ହେଲି ବାହାର, ସେଠି ମୁଁ ହେଲି ବାହାର। ଯାଇ ଖୋଜିଲି ମୁଁ ଶ୍ୱଶୁର ଘର, ଶ୍ୱଶୁର ଘର। ଯାଇ ଖୋଜିଲି ସୁଲେଇ ପାଳ ଶ୍ୱଶୁର ଘର। ଏ ପୁଅ କିରେ, ଯାଉ ଯାଉ ମୋ ପ୍ରିୟା ଖବର ପଚାରିଛି, ମୋ ଶ୍ୱଶୁର ବୁଢା ଥିଲା ଆଉ ମଉଲି ମୋଲା ପିଇଥିଲା କଣ କେଜାଣି, ଠେଙ୍ଗାଟା ଧରିକି ଠିଆ ହେଇ ପଇଲା। କହିଲା, କିରେ, ତୋ ଘରେ ନାହିଁ ନା ମୋ ଝିଅ, ମୋ ଘରେ ବି ନାହିଁ ନା, କୁଆଡେ କୁଆଡେ ଦେଇଛୁ? ସତ କଥା କହ। ଥିଲା ମୋ ଶ୍ୱଶୁର ବୁଢା ହେ, ଥିଲା ମୋ ଶ୍ୱଶୁର ବୁଢା। ବୁଢା ଠେଙ୍ଗା ଧରି ଏକା ହୋଇଲା ଛିଡ଼ା, ହୋଇଲା ଛିଡ଼ା।
ମୁଁ ବି ଜାଣିନି, ହୁଏତ ଭଗବାନ ହେଇଥାଇ ପାରନ୍ତି। ମତେ କହିଲେ ଆଜି ଏ ଗାଁରେ ଦଣ୍ଡଯାତ୍ରା ପାଦ ଦଣ୍ଡ ହଉଛି, କାଳେ ତୋ ଯୋଗିଆଣି ହିରେ ଥିବ, ଯା ଖୋଜିବୁ। ତାଙ୍କର ସନ୍ଦେଶ ପାଇ ପାଇ ଏ ଗାଁରେ ଆଜି ପହଞ୍ଚିଛି। ତାଙ୍କଠୁ ପାଇ ସନ୍ଦେଶ, ତାଙ୍କଠୁ ପାଇ ସନ୍ଦେଶ। ଏ ବାଡ଼ି କଥାରେ ହେଲି ପ୍ରବେଶ, ହେଲି ପ୍ରବେଶ। ଭାବୁଥାଏ କି କରମ ଦୋଷ, ଓ କରମ। ଦେଖିଥିଲେ ଦିଅ କହି, ଏ ମା ମାଉସୀ, ଏ ମଉସା ମାନେ ଦେଖିଥିଲେ ଟିକେ କହିଦବ। ଦେଖିଥିଲେ ଦିଅ କହି। ବିନୟୀ ବିନୟୀ ବିଦ୍ୟାହୀନ ନିର୍ମଳ କହି ଦେବଟି କହି।
ଆଚ୍ଛା।
ନମସ୍କାର, ନମସ୍କାର ଆଜ୍ଞା।
ହଁ, ହଉ, ତାହେଲେ ବିଶ୍ରାମ କର। ତମ ଯୋଗିଆଣୀ ତମେ ଆସିଲେ ଚିହ୍ନିବ।
ଆଜ୍ଞା।
ହଉ, ବିଶ୍ରାମ କର ଯୋଗିଆଣୀ।
ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି?
ଏମିତି କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଲେ ବି ଆମ ନାଥର ବାଟ କେହି କହିଦେବେନି ଲୋ ମା।
ହଲୋ ନାନୀ।
ଛୁଆ ପିଲାମାନେ ଭୋକ ଉପାସରେ ହଣ୍ଡକାଣି ହେଉଛନ୍ତି ଲୋ।
ହଲୋ।
ଚାଲ ମଉସା ମାଉସୀ କରି କିଛି ଭିକ୍ଷା କରି ଶୀଘ୍ର ଶୀଘ୍ର ଆମ ନାଥକୁ ଆମେ ଖୋଜିବାକୁ ଯିବା।
ହଲୋ ନାନୀ।
କାଲ ପିଲା ଭୋକ ନାହିଁ ଲୋ।
ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ।
ଶାଶୁ ଶ୍ୱଶୁର ସେବା। ଚନ୍ଦ୍ର ଚରଣେ ମୋ ସାହା ହୋଇବେ ଶୁଣ ହେ
ଦେଇଥିଲା ପାଇ ବାବୁ ପୁଣି କହିଦିଅ ନ କରି ନ ଠଟା ମଉସା।
ମା, ଆଚ୍ଛା, ଏ ଗାଁକୁ ଆସିଲୁ, ତୋ ପାଇଁ ଅନେକ ସମ୍ପତ୍ତି ଥିଲା, ତୋ ପାଇଁ ଅନେକ ସମ୍ପତ୍ତି ଥିଲା। ଜଣେ ନାଥ ପୁଅ ସେ ତାଙ୍କର ଥାଳ ଛାଡ଼ି ପଳେଇଥିଲେ, ତୋ ଭାଗ୍ୟରେ ନାହିଁ।
ମଉସା ଗୋ।
ହଁ।
ଏ ଥାଳ ଧନ ସମ୍ପତ୍ତିରେ ମୋର କଣ ମିଳିବ? ସବୁଠାରୁ ତ ମୋ ତ ବଡ ଧନ ଦୌଡ଼ା ହେଇ ଧନଟି ମୋ ପାଖରେ ନାହାନ୍ତି।
ହଉ, ତାହେଲେ ନାଥ ଜଣକ ମଧ୍ୟ ଖୋଜୁଥିଲେ, ତାଙ୍କ ସ୍ତ୍ରୀ ନାହିଁ।
ଦେଖିଆ କୋଉ ଜଣକ ଟିକେ ଡାକି ଦଉଛନ୍ତି।
ନାଥେ, ଟିକେ ଆସିଲ, ଦେଖି ଦେଖିବେ।
ଆଜ୍ଞା।
ହଁ, ଚିହ୍ନି ପାରିଲ?
ଝିଅ ଲୋ।
ଆଲେ ନାନୀ।
6 ମାସ ହେଲାଣି ଯେ ମତେ ଟିକେ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି, ତୁ ଟିକେ ଦେଖିକିରି ପଚାରିଲୁ।
ଆଲେ ନାନୀ।
କୁହଲୋ।
କିଲୋ, ଆମ ନାଥ ଗଲା ବେଳକୁ ତ କେଡ଼େ ଡେଙ୍ଗା ଡାହାଳିଆ ହେଇଥିଲେ ଲୋ।
ହଁ ଲୋ ଝିଅ।
ସେ କାହିଁକି ଏଥର ଖାଲି ଭିତରକୁ ଭିତରକୁ ପଶି ଯାଉଛନ୍ତି କିଲୋ?
ଏ ଝିଅ ଲୋ।
ଆଲେ ନାନୀ।
ବୋଧେ ହୁଏ ଆମ ଚିନ୍ତା କରୁଥିଲେ ଲୋ ବୋଧେ।
ଆଲେ ନାନୀ।
କୁହଲୋ।
ଚାଇଲେ ଟିକେ ପଚାରି ବୁଝିବା ଲୋ।
ଟିକେ ଚାଇଲେ ପଚାରିକି ବୁଝିବା, ସେ କାହା ନାଥ ଚାଲୁଛନ୍ତି।
ବାବାରେ, କିଏ ନାଗର? ମୁଇଁ ନାଗରଟି ବୋଲି ଜାଣିଥିଲି ଆଉ। ଖାଲି କଣ ନାଗର? ମୁଇଁ ପକ୍କା ନାଗର।
ନାଇଁ, କଥା କମ, ଛଟାପଟ।
କମ ଯେ, ବେଶୀ ନାହିଁ। ହଉ। ତାପରେ କହିଲେ କିଏ ନିଶିରେ ଡାକୁଛି, ମାନେ ରାତି ଅଧିଆ। ମୁଁ ରାତି ଅଧିଆ ଡାକୁଛି କି? ଅଭିନୟଟା ହୁଏତ ହଉଥାଇପାରେ ରାତିରେ, ମୁଁ ଦିନ ବେଳା ଡାକୁଛି ନା ଆଉ। କିଲୋ ଭୂତ ନାଗର ଡାକା ପତି ତୋହର ଭୂତ ନାଗର। ଏ ନବ ହରନାଥ, ନବ ହରନାଥ, ନବ ହରନାଥ। ଏ କପିଳାସ କାମରଟି ଘର ଭୂତ ନାଗର। ଡାକି ଅଛି ତ ବର ଯୋଗୀ ତୋହର।
ଝିଅ ଲୋ।
ଆଲେ ନାନୀ।
ଆର ପାଖେ ଥାଇକିରି କିଏ ଜଣେ କହିଲା ମୁଁ କଣ ରାତିରେ ଡାକୁଛି କି? ମୁଇଁ ପୁରା ଦିନରେ ଡାକୁଛି।
ପୁଣି ସେ କଣ କହିଛନ୍ତି ଜାଣିଛୁ କି?
କିଏ ଡାକିଲା?
କହିଲେ ପତି। କିଲୋ, ଇଏ କୋଉ ପତି କିଲୋ? ଚାହାପତି ନା ଗଞ୍ଜେଇ ପତି ନା ରାଷ୍ଟ୍ରପତି କିଲୋ?
ଯଦି ଦିନରେ ଡାକୁଛ କିଏ ତମ ଆଖିରେ ଫୁଟି ଯାଇଛି କି? ତମ ଆଖିରେ ଆଉ ଦେଖାଯାଉନି, ଘରଟା ପଳେଇ ଆଇତା ସିନା।
ହଁ, ଘର ତ ଘର ନା।
ତମେ ଅଣ୍ଡେଇ ଅଜ ଅଜ ନୁହେଁ, ଚିତା ଚୈକଣ ମାରିକିରି ଅଣ୍ଡେଇ ହେଇକିରି ପଳେଇ ଆସିବ ପୁରା ନା?
ଆଉ
ପଚାରିକିରି ବୁଝିବି ନା?
ନିହାତି ପଚାରି ବୁଝିପାରିଲ, ପଚାରି ବୁଝିପାରିଲ।
ହଉ, ଦେଖିଆ ପଚାରିଲୁ।
ଯାଇକିରି ବାଳୁଆ କଟାରେ ପହଞ୍ଚିଛି। ଖାଲି କଣ ହାତିକି ମୋ ଶ୍ୱଶୁର ଘର ଆଡ଼େ ବି ଯାଇଥିଲି। ତୋ ବା ଯୋଉ ଠେଙ୍ଗା ଧରିକି ଠିଆ ହେଲା, କଣ ଲୋ ମା, ମତେ କେତେ ନାଗୁଛି ସିନା ମନେ ପଇଲେ। ତୋ କକା ଝିଅକୁ ଦେଖିଲି, ତୋ ମାମା ଝିଅକୁ ଦେଖିଲି, ହେଲେ ତୋ ଭଉଣୀ କି ଆଉ ତତେ ଦେଖିଲିନି। କୁଆଡେ ଆଇଥିଲ? ଆସି ଆସିକିରି ବାଳୁଆ କଟାରେ କ୍ଲବ ଘରେ କେମିତି ଠକିଛି କେ ଜାଣି। ପିଢ଼ାରୁ ତମେ ଜାଣିପାରୁଥିବ ଆଉ। ଏ ଶୁଣ ମୋର ଯୋଗିଆଣୀ ରେ, ଶୁଣ ମୋର ଯୋଗିଆଣୀ। ଯାହା ପୁଛା କଲୁ ପୁରାଣ ବାଣୀ, ପୁରାଣ ବାଣୀ। ଆଜି ସଠିକ ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ଶିବ ହୋଇଥିଲେ ବିହାଲ, ଶିବ ହୋଇଥିଲେ ବିହାଲ। ଏ ମାରିବ କଟାର ହୋଇଲା ହୋଇଲା। ଶୁଣ ଶୁଣ ମୋର ପ୍ରିୟ ପ୍ରଭା ହୋଇଲେ ବିଭା।
ଆଚ୍ଛା, କଳି ପ୍ରଶ୍ନ କଳି ହେବନି, ସେ ଦଳ କଳି କରିନି ତମେ।
ତମର ଘରକୁ ଫେରିଛି ଥିଲ। ହେଲେ ନାନୀ, 6 ମାସରେ ମୁଁ ତାଙ୍କୁ ଦେଖିନି। ମୋ ଆଖିରେ କେମିତି କେମିତି ଫୁଟିଲା ଫୁଟିଲା ଭଳିଆ ଲାଗି ଯାଉଛି ନା।
ସତେ କିଲୋ?
ଆର ପଟେ ନାଥ ଅଛନ୍ତି, ଭାରି ମନ ଦୁଃଖ ଲୋ। ଡାକିଦେବା ଟିକେ।
ହେଲେ ନାନୀ।
ଲୁଡୁ ଖେଳିବା ଆସୁନ।
ଏଇଟା କାହା ଲୁଡୁ ଖେଳି?
ନାଇଁ, କବାଡି ଖେଳିବା ନା।
ଏଇ।
ଏଇ, ସତ କହିଛ?
ଆଉନା। ଆସ ମୋର ହୃଦ ଶଶୀ, ପାଶେ ଡାକେ ତୁମ ଦାସୀ। ହୃଦ ସିଂହାସନେ ତବ ଆଗମନେ, ହୃଦ ସିଂହାସନେ ତବ ଆଗମନେ, ଯାଉ କୃପା ବରଷି, ପାଶେ ଡାକେ ତୁମ ଦାସୀ। ଆସ ମୋର ହୃଦ ଶଶୀ, ତଥାପି ରାଗ।
6 ମାସର କଷ୍ଟ ଦେଇ ଆଜି କହୁଛ ହସିଦିଅ ବୋଲି।
6 ମାସ ଯାକର କଷ୍ଟ 6 ମିନିଟ ନୁହଁ, 6 ସେକେଣ୍ଡରେ ମୁଁ ସାରିଦେବି।
ନା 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 ନା, ମତେ ଲାଗିଲାଣି। ହ୍ୟାଲୋ ହ୍ୟାଲୋ, ମତେ ଲାଗିଲାଣି ମୋହନ ମାଝୀ ତମକୁ ସୁଭଦ୍ରା ଯୋଜନା ଦେଇଛି। ଦେଇନି? କେତେ କେତେ ହଜାର ପାଇଛ?
ମାନେ 10,000 ପାଇଲୁନି।
10 10 ହଜାର, 20,000।
ଆଉ।
ଆଚ୍ଛା, 10,000 ଲେଖା ପାଇଛ ତମେ, 6 ମାସରେ ଘଇତାକୁ ଚିହ୍ନି ପାରୁନ?
କିଏ ଚିହ୍ନିଲାଣି?
ତମେ।
ମୁଁ ତ ଚିହ୍ନିଲି ବୋଲି ଡାକିଲି।
ହେଲେ ସେତେବେଳେ ମତେ ପ୍ରଶ୍ନ କଣ ପାଇଁ ପଚାରିଲ?
କାଇଁ?
ଓ, ସିଏ ଦାୟୀ କି? ଆଚ୍ଛା।
ମୁଇଁ ଚିହ୍ନିକି ଡାକୁଛି ସେ।
ନାଇଁ, ମୋ ମନରେ ଏଇଟା ଅଭିମାନ ତମ ପ୍ରତି ଯେ 6 ମାସ ବିଦେଶରେ ରହିଲି ବା ବାହାରେ ରହିଲି, ମତେ ତମେ ଚିହ୍ନି ପାଇଲ ନାହିଁ। 10 10 ହଜାର ପାଇକିରି ଯେତେବେଳେ 50,000 ଲେଖା ପାଇବ, ତମେ ତମ ଘଇତା ମରିଗଲା ବୋଲି ମୋହନ ମାଝିକି ଘଇତା କରି ପକବଲ।
ଯାର ଘଇତା ନାହିଁ, ଆପଣ ଘଇତା କରୁନାହାନ୍ତି କି?
କରୁଛନ୍ତି ଯେ, ତା ଘଇତା ଯଦି ମଲା, ସେ ରାଣ୍ଡି ଭତ୍ତା ପାଇବା ଅପେକ୍ଷା ଘଇତା କରିକି ଅନ୍ୟ ଆଡେ ଯିବ।
ଆଲୋ ନାନୀ।
କିଏ ମୁଁ ବଞ୍ଚିଛି ଯେ?
ବଞ୍ଚିଲେ କି ଲାଭ? ତମର ତ କିଛି ପୁରୁଷତ୍ୱ ନାହିଁ ନା, ଆଉ ତମ ପାଖରେ ରହିଯିବି ନା ଭଗବାନ।
ଶୁଣ।
ପିଲା କଥାରେ ଅଛି।
ଶୁଣ ଶୁଣ, ତମ କଥାରେ ଥାଉ ଯେ ତମ ପାଳି କହିଲେ କହିବ, ମୋ କଥାଟା ଶୁଣ। ଗୋଟେ ସ୍ୱାମୀର ସ୍ତ୍ରୀ ବିଚ୍ଛେଦଟା ସ୍ୱାମୀ ପାଇଁ କେତେ ଦୁଃଖଦାୟକ।
ଏଇ କଥା କହୁନ, କଣ କଣ କଷ୍ଟ ପାଇଛୁ 6 ମାସ ହେଲାଣି?
କହୁଛି ଶୁଣ। ଆରେ ଜଳ ନେତ୍ରୀ ଜାମିନୀ ହେଲେ ତୁ ହସି ହସି ପାଶା ବସିରେ, ହସି ହସି ପାଶା ବସି। ଜାମିନୀରେ ନିଜ ଚାଲ ମୁଇରେ ଜାନୁ ପରେ ଜାନୁ ତୋଇ, ଜାନୁ ପରେ ଜାନୁ ତୋଇ। ଏ ନିୟମ କଲି କୁଳ ଦୀପ ଛୁଆଇଁ।
ହଁ।
ମନେ ଅଛି?
ହଁ, ମନେ ଅଛି।
କୋଉଦିନ?
ସେ ଯୋଉଦିନ ବାହାଘର ହେଲେ ବେଦି ପୁରା।
ନା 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 ନା।
ଚଉଠି ରାତିରେ।
ଫୋର୍ଥ ନାଇଟ୍ରେ କଥା ଦେଇଥିଲ, ହେ ସ୍ୱାମୀ, ତମେ ଅନ୍ୟ ନାରୀ କି ଅନେଇବନି, ମୁଁ ଅନ୍ୟ ପୁରୁଷକୁ ଅନେଇବନି।
ନାଇଁ ରାଣା, ମୋ ଆଖି ଫୁଟିଯିବ, ମୁଁ କାହାକୁ
କିନ୍ତୁ କଣ କଲ? ଏ ନିୟମ କଲି କୁଳ ଦୀପ ଛୁଆଇଁ, ତୁମେ ଅନ୍ୟ ନାରୀ ନ ଛୁଇଁବ ହେ, ତୁମେ ଅନ୍ୟ ନାରୀ ନ ଛୁଇଁବ। ନିଷ୍ଠୁର କି ନିଷ୍ଠୁର କି। ହେଲେ ଟାଣପଣ ଗଲା, ବଚନ ଟଳିଲା।
ମୁଇଁ ଜାଣିଛି।
କଣ ଜାଣିଛ?
ମୁଁ ଜାଣିଛି, ସବୁଆଡେ ବୁଲି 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 ଆଇଲା ପରେ ପୁରୁଷମାନେ ନାରୀ ମାନଙ୍କର ଗୁଣ ଧରନ୍ତି।
ନା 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 ନା, କବି ସେଇଟା କହିନାହାନ୍ତି। ମୁଁ ସ୍ୱାମୀ ହିସାବରେ ଏ ବାଳୁକଟା ଗ୍ରାମରେ ହଉ, ପୁରୀ, କାଶୀ, ପତ୍ରିକା କେତେ ଗାଁରେ ମୁଁ କେତେ ଟାଣପଣ କରୁଥିଲି। ମୋ ଯୋଗିଆଣୀ ଏତେ ସୁନ୍ଦର, ଏତେ ପତିବ୍ରତା ନାରୀ, ମତେ ବହୁତ ଭଲ ପାଏ, ଅନ୍ୟ ପୁରୁଷକୁ ଅନାଏନି। କିନ୍ତୁ ମୋ ଟାଣପଣ ରହିଲା, ଏ ଜନଜଗତ ଟାହି ଟପରା କରି ମତେ ଧିକାର କରୁଛନ୍ତି। ଏ ଟାଣପଣ ଗଲା, ବଚନ ଟଳିଲା, ସରିଲା ମୋ ବଡ଼ ପଣରେ, ସରିଲା ମୋ ବଡ଼ ପଣ। ଏ ଟାଣପଣ ଗଲା, ବଚନ ଟଳିଲା, ସରିଲା ମୋ ବଡ଼ ପଣରେ, ସରିଲା ମୋ ବଡ଼ ପଣ। କରୁଛନ୍ତି।
କହୁଛି, ମୁଁ ଯିବିନି।
ମାସଟା